ବର୍ଷ ଧରି କରୋନା ମାଡ଼, ଆଉ ଏବେ ଡିଜେଲ ଅମୂଲମୂଲ। ଶତକ ଛୁଆଁ ଡିଜେଲ ଖାଲି ଯେ ଶହ ଶହ ବୋଟ୍ ଓ ଟ୍ରଲର ଚଳାଚଳରେ ବେଡ଼ି ପକାଇଛି ତା ନୁହେଁ, ଅଥଳ ସମୁଦ୍ରରେ ମାଛ ଧରି ଜୀବିକା ଅର୍ଜନ କରୁଥିବା ଧୀବର ଓ ସେମାନଙ୍କ ପରିବାର ଲୋକଙ୍କ ମୁହଁରୁ ବି ସିଧା ଦାନା ଛଡ଼ାଇ ନେଇଛି। ଇଏ ପାରାଦୀପର ଚିତ୍ର। ଟ୍ରଲର କି ବୋଟ୍ ନେଇ ଆଉ ସମୁଦ୍ର ଯିବାକୁ ଡ୍ରାଇଭର ଓ ଧୀବରଙ୍କୁ ନାସ୍ତିବାଣୀ ଶୁଣାଇଛନ୍ତି ମାଲିକ। କାରଣ ବୋଟ୍ ସମୁଦ୍ରକୁ ଗଲେ ଯେତିକି ଖର୍ଚ୍ଚ ହେଉଛି, ସେ ଅନୁପାତରେ ଆଉ ମାଛ ପଡ଼ୁନାହାନ୍ତି।
କରୋନା ଏବଂ ତେଲ, ଏଇ ଦୁଇ ଜଣଙ୍କର ସମ୍ମିଶ୍ରଣରେ ଆମର ଏଇ ଇଣ୍ଡଷ୍ଟ୍ରି, ଆମର ଏଇ ଯେଉଁ ଫିସିଂ ହାର୍ବର ବା ଫିସିଂରେ ଆମେ ଯେତିକି ମତ୍ସ୍ୟଜୀବୀମାନେ ନିର୍ଭର କରୁଛୁ, ଆମେ ଆଜି ତଳିତଳାନ୍ତ ହେଇକିରି ମାନେ ଭିକାରୀ, ଦାଣ୍ଡରେ ଭିକାରୀ ହେବାର ବ୍ୟତୀତ ଆଉ ତାର କୌଣସି ପନ୍ଥା ବି ନାହିଁ।
ତେଲ ପାଣି ନେଇ ମାଲିକମାନେ ଲୋକସାନ ନେଇଯାଉଛନ୍ତି, ମୁହାଣୀ ଯେଉଁ ଅସୁବିଧା, ତେଲ ରେଟ୍ ସାଂଘାତିକ ବଢ଼ିଯାଉଛି। ମାଲିକମାନେ ଯେଉଁ ପଇସା ଦେଉଛନ୍ତି, ସେ ପଇସା ନେଇକି ଆମେ ବର୍ତ୍ତମାନ ଆମେ ସୁଝି ପାରୁନୁ, ପିଲା ସବୁ ଚଳେଇ ପାରୁନୁ। ଏଠି ମାଲିକମାନେ ଦେଖିଲେ ଆମେ ଉପାସ ରହିଯାଉଛୁ, ଆଉ ଏଠି ଭଲ ପରିସ୍ଥିତି ନାହିଁ ଆଜ୍ଞା।
ଚିତ୍ର ଆହୁରି ଚିନ୍ତାଜନକ ବାଲେଶ୍ୱର ଜିଲ୍ଲା ବଳରାମଗଡ଼ିରେ। ଡିଜେଲ ଦର 60ରୁ 70 ଟଙ୍କା ଥିବାବେଳେ ସରକାରଙ୍କଠୁ ରିହାତି ଦାବି କରୁଥିଲା ନିଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ। ଏବେ ତ ସ୍ଥିତି ପୂରା ସାଂଘାତିକ। ଡିଜେଲ ସାଙ୍ଗକୁ ଜାଲ, ବରଫ ଓ ବୋଟ୍ ଯନ୍ତ୍ରାଂଶ ବି ଆକାଶ ଛୁଆଁ ଦର ହେଲାଣି। ଡିଜେଲ ରେଟ୍ ନ କମିଲେ କିମ୍ବା ଭାଟ୍ ଛାଡ଼ ନହେଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ଧମକ ଦେଲାଣି। ସେପଟେ ସାମୁଦ୍ରିକ ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି, 2006 ମସିହା ପରଠାରୁ ସରକାର ଡିଜେଲ ଉପରେ ରିହାତି ଦେବା ବନ୍ଦ କରିଛନ୍ତି। ବୋଟ୍ ମାଲିକମାନେ ସଠିକ୍ ଫୋରମରେ ଦାବି କଲେ ନିଷ୍ପତ୍ତିର ପୁନର୍ବିଚାର ହୋଇପାରେ।
ତ ଆମର 2006 ମସିହା ପର୍ଯ୍ୟନ୍ତ ଆମର ଥିଲା, ଆମ ତରଫରୁ ସରକାରଙ୍କର ଚିଠି ମୂଳେ ଆମେ ଛାଡ଼ ପଇସା ଦେଉଥିଲୁ, କିନ୍ତୁ ଏବେ ସେମିତିକା କିଛି ନାହିଁ। ତେଣୁ ସେମାନେ ତାଙ୍କ ଫୋରମରେ ସେମାନେ ଜଣେଇଲେ, ସରକାରଙ୍କୁ ଜଣେଇଲେ, ସରକାର ଯଦି ନିଷ୍ପତ୍ତି ନେବେ ତାହେଲେ ଛାଡ଼ ଦିଆଯିବ।
ନୀତି ଦୌଡ଼ୁଛି ତୈଳ ଦର। ଆଜି ପୁଣି ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ 35 ପଇସା ବଢ଼ିଛି। କାଲି ମେଳାରେ ପେଟ୍ରୋଲ 110 ଟଙ୍କା ଛୁଇଁଛି। ତୈଳ ଦର ବୃଦ୍ଧିକୁ ନେଇ ଥମୁନି ରାଜନୀତି। ପେଟ୍ରୋଲକୁ କେନ୍ଦ୍ର ସରକାର ପଲିଟିକାଲ ଟୁଲ୍ ଭାବେ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଜବାବରେ ବିଜେପି କହିଛି, ତୈଳରୁ ଆଦାୟ ରାଜସ୍ୱରେ କରୋନା ମୁକାବିଲା କରାଯାଉଛି। ରାଜ୍ୟ ସରକାର ନିଜସ୍ୱ ଟିକସ କମାଇ ଲୋକଙ୍କୁ ଆଗେ ଆଶ୍ୱସ୍ତି ଦିଅନ୍ତୁ।
ମାନେ ପେଟ୍ରୋଲିୟମ ପ୍ରଡକ୍ଟସର କାର୍ଯ୍ୟକ୍ରମକୁ ଦେ ଆର୍ ମାନେ ଏଇଠି they are utilizing as a political tool. ଯେଉଁ ରାଜ୍ୟରେ ଗୋଟେ ଇଲେକ୍ସନ୍ ଥିବ, ସେତେବେଳେ ତୁମେ ଦେଖିବ 20-25 ଦିନ ପାଇଁ ସେମାନେ ରହିଯିବେ, ତାପରେ ପୁଣି ଜବରଦସ୍ତ ଲୋକଙ୍କ ଉପରେ ଆକ୍ରମଣ କରାଯିବ, ଯେଉଁଥିରେ ଲୋକଙ୍କର ଚାଷବାସ ସବୁ ଜିନିଷ ଉଜୁଡ଼ି ଯାଉଛି।
ରାଜ୍ୟ ସରକାର ଏବେ କରୋନା ବାବଦରେ ଗୋଟିଏ ପଇସା ସେଥିରୁ ଖର୍ଚ୍ଚ କରୁନାହାନ୍ତି, ଯାହା ହେଉଛି କେନ୍ଦ୍ରୀୟ ତହବିଲରୁ ଆସୁଛି। ତେଣୁକରି ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ ଯେ ରାଜ୍ୟ ସରକାର ତାଙ୍କର ଯେଉଁ ଟିକସ କମ୍ପୋନେଣ୍ଟ ଅଛି, ସେ ଟିକସ କମ୍ପୋନେଣ୍ଟରୁ ଯଦି ଗୋଟେ ଇଣ୍ଟେରିମ୍ ପିରିୟଡ଼ ପାଇଁ ସେଥିରୁ କିଛି ପଇସା କାଟିବେ, କିଛି ଟଙ୍କା କାଟିବେ, ନିଶ୍ଚିତ ଭାବରେ ଉପଭୋକ୍ତାମାନେ ସେଥିରେ ତାଙ୍କୁ ସୁଫଳ ପାଇବେ।
ବ୍ୟୁରୋ ଇନପୁଟ ସହ ପାରାଦୀପରୁ ରମାକାନ୍ତ ନାୟକ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।